ଜୟ ହିନ୍ଦ। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଏଭ୍ରି ଡେ ଏବଂ ଏଭ୍ରି ଡେ ଦୁଇଟା ଯାକ ଭିତରେ କ'ଣ ପାର୍ଥକ୍ୟ ଅଛି। ଦେଖ, ଏଭ୍ରି ଡେ ମାନେ ମଝିରେ ଗୋଟେ ସ୍ପେସ୍ ଅଛି ଏଭ୍ରି ପରେ, ତାର ମାନେ ହେଉଛି ପ୍ରତିଦିନ, ଏବଂ ଯେଉଁ ଇଭ୍ରି ଡେ ତାର ମାନେ ମଧ୍ୟ ପ୍ରତିଦିନ। କିନ୍ତୁ ଏଇଥିରୁ କେଟା କେଉଁଠି ବ୍ୟବହାର ହେଇଛି? ଦେଖ, ଏଭ୍ରି ଡେ ଯେଟା ସ୍ପେସ୍ ଅଛି ସେଇଟା ହେଉଛି କ'ଣ ନା ଗୋଟେ ଆଡ଼ଭାର୍ବ ଫ୍ରେଜ୍, ଏବଂ ଯାହା ମଧ୍ୟରେ ସ୍ପେସ୍ ନାହିଁ ଏଭ୍ରି ଡେ ସେଇଟା ହେଉଛି ଗୋଟେ ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ମାନେ କ'ଣ? ଯିଏ ନାଉନ୍କୁ ତାର ଗୁଣ ଦର୍ଶାଇଥାଏ, ନାଉନ୍କୁ ଯିଏ ଡେସ୍କ୍ରାଇବ୍ କରିଥାଏ। ଦେଖ କେଉଁଠି ବ୍ୟବହାର ହେବ। Every day, when something happens on a daily basis, ଯେଟା ଗୋଟେ ଡେଲି ବେସିସ୍ରେ ହେଉଥିବ, ସବୁଦିନ ଯେ ଘଟଣାଟା ଘଟୁଥିବ, ସେଇ ଜାଗାରେ ଆମେ ଇଭ୍ରି ଡେ ମାନେ ସ୍ପେସ୍ ଯେଟା ଥିବ ସେଟାକୁ ବ୍ୟବହାର କରିବା। ଆଉ ଇଭ୍ରି ଡେ କେଉଁଠି ବ୍ୟବହାର କରିବା ନା ଯେଟା ରେଗୁଲାର ନୀତିଦିନିଆ ଘଟଣା, ସେଇଟାକୁ ଆମେ ଇଭ୍ରି ଡେରେ ବ୍ୟବହାର କରିବା। ଏଗୁଡ଼ିକ ଭଲ ଭାବରେ ଜାଣିବା ଆବଶ୍ୟକ, କେଉଁଠି କେଉଁଟା ବ୍ୟବହାର ହେବ। ତେବେ ଆମେ ଏବେ ଦେଖିନେବା ଏଗୁଡ଼ିକର ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ଦେଖିଲେ ଭଲ ଭାବରେ ଜାଣିପାରିବ। ଏ ଦେଖ, this plant needs watering every day, you don't have to call me every day, you took the medicine every day. ଏଇ ଯେଉଁ ପ୍ରତ୍ୟେକ ସେଣ୍ଟେନ୍ସରେ ଏଭ୍ରି ଯେଉଁ ୱାର୍ଡ଼ଟା ଅଛି, ଏଇଟା ଦେଖ ଡେ ପୂର୍ବରୁ ଲାଗିଛି ଏବଂ ଏଇ ଏଭ୍ରିଟା ଡେକୁ ମଡ଼ିଫାଇ କରୁଛି। ଡେକୁ ମଡ଼ିଫାଇ କରୁଛି କି ଏଭ୍ରି, ତେଣୁ ଏଇଟା ଆଡ଼ଜେକ୍ଟିଭ୍ ହିସାବରେ ବ୍ୟବହାର ହେଇଛି। ଆମେ ନେକ୍ସଟ ଦେଖିବା। ଦେଖ, ଏଇ ଯେଉଁ ଇଭ୍ରି ଡେ ଲାଗିକି ଥିଲା, ଯେଟା ଇଭ୍ରି ଆଉ ଡେ ମଧ୍ୟରେ ସ୍ପେସ୍ ନଥିଲା। She wore everyday cloth to work. ସେ ପ୍ରତିଦିନିଆ ମାନେ ନୀତିଦିନିଆ ଡ୍ରେସ୍ ପିନ୍ଧି କାମକୁ ଯାଉଛି। ଏଇଟା ନୀତିଦିନିଆ ଘଟଣା। କିନ୍ତୁ ଦେଖ ସେଠି କ'ଣ ଥିଲା? ମେଡ଼ିସିନ ଖାଇବ। ସେ କ'ଣ ଡେଲି ମେଡ଼ିସିନ ଖାଇବ କି ନା ଡେଲି ପାଣି ଦେବା ପାଇଁ ପଡ଼ିବ କି? ତେବେ ମୁଁ ଆଶା କରୁଛି ଏ ଦୁଇଟା ଯାକ ବିଷୟରେ ବୁଝିପାରିଥିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପୁଣି ଦେଖା ହେବ ଅନ୍ୟ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ।